ବିଧାୟିକା ପ୍ରାର୍ଥୀ ହେବେ ନିଶା ମହାରଣା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ନିଜକୁ ଓଡ଼ିଶାର ସନି ଲିଓନ୍ କହି ଚର୍ଚ୍ଚାକୁ ଆସିଥିବା ନିଶା ମହାରଣା ଆଗାମୀ ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ। ଏକଥା ଆମେ କହୁନୁ, ନିଜେ ନିଶା ମହାରଣା ତାଙ୍କ ମୁହଁରେ କହିଛନ୍ତି। 2024 ସାଧାରଣ ନିର୍ବାଚନରେ ସେ ବିଧାୟିକା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ନିଶା। ଏକ ହୋଟେଲରେ ନିଜ ଜନ୍ମଦିନ ପାଳିବା ଅବସରରେ ଏହି କଥାର ଖୁଲାସା କରିଛନ୍ତି ନିଶା ମହାରଣା। ନିଜ ପ୍ରଶଂସକମାନଙ୍କ ଗହଣରେ ଧୁମଧାମରେ ଜନ୍ମଦିନ ପାଳିଥିଲେ ନିଶା। ଆଉ ଏହି ସମୟରେ ସେ କହିଥିଲେ କି ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ଏମ୍ଏଲ୍ଏରେ ଷ୍ଟାଣ୍ଡ କରିବାକୁ ଯାଉଛି। ତେଣୁ ମୋତେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଦରକାର। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ନିର୍ବାଚନରେ ଜିତିପାରିବି। ତେଣୁ ଆପଣମାନଙ୍କ ଆଶୀର୍ବାଦ ମୋର ନିହାତି ଦରକାର ବୋଲି କହିଥିଲେ ନିଶା। ତେବେ ସେ କେଉଁ ଦଳରୁ ପ୍ରାର୍ଥୀ ହେଉଛନ୍ତି ନା ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ସେ କଥା କହିନାହାନ୍ତି। କେଉଁ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥୀ ହେବେ, ସେ ସମ୍ପର୍କରେ ବି କିଛି କହିନାହାନ୍ତି ନିଶା। କିନ୍ତୁ ଏକଥା କହିଛନ୍ତି କି ସେ ନିଶ୍ଚୟ ବିଧାୟିକା ପ୍ରାର୍ଥୀ ହେଉଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ନିଶା ମହାରଣା ଆଗାମୀ ନିର୍ବାଚନରେ କେଉଁ ଆସନରୁ ଆଉ କେଉଁ ଦଳରୁ ନିର୍ବାଚନ ଲଢ଼ୁଛନ୍ତି। Bureau report, Odisha Bhaskar.